ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟ ସମ୍ବାଦ। ଗୁଜରାଟର ପିପ୍ଲାଜଠାରେ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ପ୍ଲାଣ୍ଟର ଉଦ୍ଘାଟନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ତିରାନାଠାରେ ଭାରତ ଏବଂ ଆଲବାନିଆ ମଧ୍ୟରେ ଦ୍ୱିପକ୍ଷୀୟ କଥାବାର୍ତ୍ତା ଅନୁଷ୍ଠିତ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆମେରିକାର ଇଡାହୋଠାରେ ଆସନ୍ତାକାଲି ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ସ୍ୱତନ୍ତ୍ର ସାମରିକ ଅଭ୍ୟାସ ବଜ୍ରପ୍ରହାରର ହେବ ଆରମ୍ଭ। ଏବଂ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ଅନ୍ତିମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ 4 ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରିଛି ଭାରତ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ଅହମ୍ମଦାବାଦ ସହରର ପିପ୍ଲାଜଠାରେ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। 375 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ଏହି ପ୍ରଥମ ସର୍ବବୃହତ୍ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ପ୍ଲାଣ୍ଟ ରାଜ୍ୟ ସରକାର ଏବଂ ଜିନ୍ଦଲ ଅର୍ବାନ୍ ୱେଷ୍ଟର ମ୍ୟାନେଜମେଣ୍ଟ କମ୍ପାନୀର ମିଳିତ ସହଭାଗିତାରେ ସ୍ଥାପନ କରାଯାଇଛି। ଦୈନିକ 1000 ମେଟ୍ରିକ୍ ଟନ୍ କଠିନ ବର୍ଜ୍ୟବସ୍ତୁରୁ 15 ମେଗାୱାଟ୍ ଶକ୍ତି ଉତ୍ପାଦନ କରିବାର କ୍ଷମତା ଏହି କେନ୍ଦ୍ରର ରହିଛି। ଏହି ସମାରୋହରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଉପସ୍ଥିତ ଥିଲେ। ତିରାନାଠାରେ ଭାରତ ଏବଂ ଆଲବାନିଆ ମଧ୍ୟରେ ଦ୍ୱିପକ୍ଷୀୟ କଥାବାର୍ତ୍ତା ଅନୁଷ୍ଠିତ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଅରୁଣ କୁମାର ସାହୁ ଏହି ଦ୍ୱିପକ୍ଷୀୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଉଭୟ ପକ୍ଷ ଆଞ୍ଚଳିକ ଏବଂ ଆନ୍ତର୍ଜାତିକ ସ୍ତରର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଉଭୟ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ, ବାଣିଜ୍ୟ, ସାଂସ୍କୃତିକ ସମ୍ପର୍କ ଏବଂ ଲୋକ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ସହମତି ପ୍ରକାଶ କରିଥିଲେ। ଅତିରିକ୍ତ ସଚିବ ଶ୍ରୀ ସାହୁ ଆଲବାନିଆର ଉପ ଅର୍ଥ ସଂସ୍କୃତି ମନ୍ତ୍ରୀ ଓଲ୍ଟା ମାଞ୍ଚାନିଙ୍କ ସହ ସାକ୍ଷାତ କରିଥିଲେ। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ପୁଞ୍ଜିନିବେଶ, ପର୍ଯ୍ୟଟନ ଏବଂ ସାଂସ୍କୃତିକ ବିନିମୟ ଏବଂ ସମ୍ପର୍କ ବୃଦ୍ଧି କରିବା ପାଇଁ ଏଥିରେ ଆଲୋଚନା ହୋଇଥିଲା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଏହି ପର୍ଯ୍ୟାୟରେ 634 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ସଂଖ୍ୟା ଜଣାପଡ଼ିବାର ସମ୍ଭାବନା ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 38ଟି ବିଧାନସଭା ଆସନ ଲାଗି ଚଳିତ ମାସ 20 ତାରିଖରେ ମତଦାନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ନଭେମ୍ବର 13 ତାରିଖରେ 43ଟି ଆସନ ପାଇଁ ମତଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟ ନିମନ୍ତେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 685 ଜଣ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇଛି। ଆସନ୍ତା 23ରେ ଭୋଟ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ଚଳିତ ବର୍ଷ ଅକ୍ଟୋବର ମାସରେ କୋଇଲା ଉତ୍ପାଦନ 44.45 ମିଲିୟନ ଟନ୍ରେ ପହଞ୍ଚିଥିବା ନେଇ କୋଇଲା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଗତବର୍ଷ ଏହି ମାସରେ କୋଇଲା ଉତ୍ପାଦନ 78.57 ମେଟ୍ରିକ୍ ଟନ୍ ରହିଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ କୋଇଲା ଉତ୍ପାଦନ 7.48% ବୃଦ୍ଧି ପାଇଥିବା ନେଇ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକର ମଧ୍ୟ କୋଇଲା ଉତ୍ପାଦନ ଅଭିବୃଦ୍ଧି ଉଲ୍ଲେଖନୀୟ ରହିଛି, ଯାହା ଗତବର୍ଷ ତୁଳନାରେ 16.59 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷରେ ଗତ ଅକ୍ଟୋବର ପର୍ଯ୍ୟନ୍ତ କୋଇଲା ଉତ୍ପାଦନ 537.45 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ସେହିପରି ଗତ ଆର୍ଥିକ ବର୍ଷର ଏହି ସମୟରେ ଏହାର 506.56 ମେଟ୍ରିକ୍ ଟନ୍ ବୃଦ୍ଧି ପାଇଛି, ଯାହାକି 6.10% ଅଭିବୃଦ୍ଧି ଦର୍ଶାଉଛି। କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ସମ୍ମାନଜନକ ଜାତୀୟ ଯୁବ ପୁରସ୍କାର 2022-23 ପାଇଁ ଆବେଦନ କରିବାକୁ ଯୁବକମାନଙ୍କୁ ଆହ୍ୱାନ କରିଛନ୍ତି। ସ୍ୱାସ୍ଥ୍ୟ, ମାନବାଧିକାର କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା, ନାଗରିକତ୍ୱ ଏବଂ ସାମାଜିକ ଗୋଷ୍ଠୀ ସେବା ଭଳି ବିକାଶ ଓ ସାମାଜିକ ସେବାରେ ବିଭିନ୍ନ କ୍ଷେତ୍ରରେ ବିଶେଷ କାର୍ଯ୍ୟ କରିଥିବା 15 ବର୍ଷରୁ 29 ବର୍ଷ ଯୁବକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ସ୍ୱରୂପ ଏକ ପଦକ, ପ୍ରମାଣପତ୍ର ଏବଂ 1 ଲକ୍ଷ ଟଙ୍କା ନଗଦ ପୁରସ୍କାର ଦିଆଯାଇଥିବା ବେଳେ ସଂଗଠନକୁ 3 ଲକ୍ଷ ଟଙ୍କା ନଗଦ ପୁରସ୍କାର ପ୍ରଦାନ କରାଯାଇଛି। ଏକ ଭିଡିଓ ବାର୍ତ୍ତାରେ ଡକ୍ଟର ମାଣ୍ଡବ୍ୟ କହିଛନ୍ତି, ଏହି ପୁରସ୍କାର କେବଳ ଏକ ସମ୍ମାନ ନୁହେଁ, ବରଂ ଏକ ପ୍ରଗତିଶୀଳ ଓ ସମାବେଶୀ ଭାରତକୁ ପ୍ରୋତ୍ସାହିତ କରିବାରେ ଯୁବ ନେତୃତ୍ୱର ଏକ ଉତ୍ସବ। ଜାତୀୟ ଯୁବ ପୁରସ୍କାର 2022-23 ପାଇବା ପାଇଁ ଆଗ୍ରହୀ ଯୁବକମାନେ ମନ୍ତ୍ରଣାଳୟର କମନ୍ ଆୱାର୍ଡ ପୋର୍ଟାଲରେ ଆଜିଠାରୁ 15 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ହରିୟାଣା ପୁଲିସର ଅପରାଧ ଶାଖା ନକଲି କମ୍ପାନୀ ଚଳାଇ ବେଆଇନ ଭାବେ ବିଦେଶକୁ କଳାଧନ ପଠାଉଥିବା ଏକ ଦଳକୁ ଗିରଫ କରିଛି। ଏହି ମାମଲାରେ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୁଲିସ୍ ପକ୍ଷରୁ 5 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି। ବିଦେଶରେ ଥିବା କିଛି କମ୍ପାନୀର ବ୍ୟାଙ୍କ ଆକାଉଣ୍ଟକୁ ଏହି ଅଭିଯୁକ୍ତମାନେ ପ୍ରାୟ 700 କୋଟି ଟଙ୍କା ପଠାଇଥିବା ପ୍ରମାଣ ମିଳିଛି ବୋଲି ପୁଲିସ୍ ପକ୍ଷରୁ କୁହାଯାଇଛି। ଏମାନଙ୍କର ଦିଲ୍ଲୀ, ଡେରାଡୁନ୍, ସୋନିପତ, ଫରିଦାବାଦ ଆଦି ଅଞ୍ଚଳର ଘର ବୋଲି ଜଣାପଡ଼ିଛି। ଚଢ଼ାଉ ସମୟରେ 26ଟି ମୋବାଇଲ୍ ଫୋନ୍, ଲ୍ୟାପ୍ଟପ୍, କମ୍ପାନୀର ସିଲ୍ ଆଦି ପୁଲିସ୍ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ହତ୍ୟା ଏବଂ ଆକ୍ରମଣର ମାମଲା ମଧ୍ୟ ରୁଜୁ କରାଯାଇଛି ବୋଲି ପୁଲିସ୍ କହିଛି। ଭାରତୀୟ ସେନା ଆସନ୍ତାକାଲିଠାରୁ ଆମେରିକାର ଇଡାହୋସ୍ଥିତ ଓର୍କାଡ କମ୍ବାଟ୍ ପ୍ରଶିକ୍ଷଣ କେନ୍ଦ୍ରରେ ଅନୁଷ୍ଠିତ ହେବାକୁ ଥିବା 15ତମ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ସ୍ୱତନ୍ତ୍ର ସାମରିକ ଅଭ୍ୟାସ ବଜ୍ର ପ୍ରହାରର ଅଂଶଗ୍ରହଣ କରିବା ପାଇଁ ଗସ୍ତ କରିଛି। ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତବର୍ଷ ମେଘାଳୟର ଉମ୍ରୋଇଠାରେ ଡିସେମ୍ବର ମାସରେ ଉଭୟ ଦେଶ ମିଳିତ ସମରାଭ୍ୟାସ କରିଥିଲେ। ଭାରତ ଏବଂ ଆମେରିକା ସେନା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏହି ବଜ୍ର ପ୍ରହାର ସମରାଭ୍ୟାସ ଅନୁଷ୍ଠିତ ହେଉଛି। ଗତ ସେପ୍ଟେମ୍ବର ମାସରେ ରାଜସ୍ଥାନଠାରେ ଯୁଦ୍ଧ ଅଭ୍ୟାସ 2024 ଅନୁଷ୍ଠିତ ହୋଇଥିଲା। ଉଭୟ ଦେଶରୁ 45 ଜଣ ସେନାକର୍ମୀ ଏଥିରେ ଭାଗ ନେଉଛନ୍ତି ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତୀୟ ସେନା ପକ୍ଷରୁ ସ୍ପେସିଆଲ୍ ଫୋର୍ସେସ୍ ୟୁନିଟ୍ ଅଂଶଗ୍ରହଣ କରିବାକୁ ଥିବାବେଳେ ଆମେରିକା ସେନା ପକ୍ଷରୁ ଗ୍ରୀନ୍ ବେରେଟ୍ସ ଏଥିରେ ସାମିଲ ହେବେ। ଉଭୟ ଦେଶ ମଧ୍ୟରେ ସାମରିକ ସହଯୋଗ ବୃଦ୍ଧି କରିବା ସହ ପାରସ୍ପରିକ ବୁଝାମଣାକୁ ସୁଦୃଢ଼ କରିବା ପାଇଁ ଏହି ବଜ୍ର ପ୍ରହାର ସମରାଭ୍ୟାସର ଆୟୋଜନ କରାଯାଉଛି। ମରୁଭୂମି ଏବଂ ସେଭଳି ଭୌଗୋଳିକ ପରିସ୍ଥିତିରେ କିଭଳି ଉଭୟ ଦେଶର ସେନା ମିଳିତ ଭାବେ ବିଭିନ୍ନ ଅଭିଯାନରେ ସାମିଲ ହୋଇପାରିବେ, ସେଥିପାଇଁ ଏହି ସମରାଭ୍ୟାସର ଆୟୋଜନ କରାଯାଉଛି। ଏହି ସମରାଭ୍ୟାସରେ ସେନାକର୍ମୀମାନଙ୍କ ଶାରୀରିକ ସୁସ୍ଥତା, ମିଳିତ ଯୋଜନା ଏବଂ କୌଶଳ କିଭଳି ଯୋଜନାବଦ୍ଧ ଭାବେ ପ୍ରୟୋଗ କରାଯାଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯିବ। ପୂର୍ବ ଲଦାଖ ଅଞ୍ଚଳର ବାସ୍ତବିକ ନିୟନ୍ତ୍ରଣ ରେଖାରେ ଭାରତୀୟ ସେନା ଏବଂ ଚୀନ୍ ସେନା ପଇଁତରା ମାରିବା ଆରମ୍ଭ କରିଛି। ଭାରତୀୟ ସେନା ପକ୍ଷରୁ କୁହାଯାଇଛି, ଡେମଚକ୍ ଅଞ୍ଚଳରେ ସେନା ପକ୍ଷରୁ ଏହି ପେଟ୍ରୋଲିଂ ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ, ଗତ 2020 ଏପ୍ରିଲ ମାସରେ ଦୁଇ ଦେଶର ସେନାକର୍ମୀଙ୍କ ମଧ୍ୟରେ ଘଟିଥିବା ସଂଘର୍ଷକୁ ନେଇ ଏ ଅଞ୍ଚଳରେ ପେଟ୍ରୋଲିଂ ବନ୍ଦ ରହିଥିଲା। ଡେପସଙ୍ଗରେ ମଧ୍ୟ ସେନା ପକ୍ଷରୁ ପେଟ୍ରୋଲିଂ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ପ୍ରତିରକ୍ଷା ସୂତ୍ରରୁ ଜଣାପଡ଼ିଛି। ଗତ ମାସରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଏବଂ ପ୍ରତିରକ୍ଷା ସ୍ତରରେ ବାରମ୍ବାର ଆଲୋଚନା ହେବା ପରେ ଏହି ପେଟ୍ରୋଲିଂ ପୁନଃ ଆରମ୍ଭ କରିବା ପାଇଁ ସହମତି ପ୍ରକାଶ ପାଇଥିଲା। ଦୀପାବଳି ଅବସରରେ ଗତକାଲି ଉଭୟ ଦେଶର ସେନାକର୍ମୀମାନେ ଚୁସୁଲ ମଲଡୋ, ଦୌଲତ ବେଗ ଓଲ୍ଡି, ହଟ୍ ସ୍ପ୍ରିଙ୍ଗ, କେକେ ପାସ୍ ଏବଂ କୋଙ୍ଗଲା ବାସ୍ତବିକ ନିୟନ୍ତ୍ରଣ ରେଖା ଅଞ୍ଚଳରେ ମିଷ୍ଟାନ୍ନ ଦିଆନିଆ ହୋଇଥିଲେ। ସ୍ପେନ୍ରେ ପ୍ରଳୟଙ୍କରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 202କୁ ବୃଦ୍ଧି ପାଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ ଲୋକ ନିଖୋଜ ଥିବା ଜଣାପଡ଼ିଛି। 8 ଘଣ୍ଟାର ପ୍ରବଳ ବର୍ଷା ଯୋଗୁଁ ଭାଲେନ୍ସିଆ ଏବଂ ମାଲାଗା ଭଳି ସହରରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହୋଇଥିଲା, ଯେଉଁଥିରେ ଘର ଏବଂ କାର୍ଗୁଡ଼ିକ ଭାସିଯାଇଥିଲା। ସ୍ପେନ୍ର ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସେଠାରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ସେଠାରେ ବର୍ତ୍ତମାନ 40,000 ଲୋକ ବିଦ୍ୟୁତ୍ ସରବରାହ ବିନା ରହିଛନ୍ତି। ସ୍ପେନ୍ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ସେଠାକାର ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଣ୍ଡୋନେସିଆର ଜାକର୍ତ୍ତା ନିକଟରେ ଏକ ତୈଳ କାରଖାନାରେ ଅଗ୍ନିକାଣ୍ଡ ଘଟି 8 ଜଣ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଇଣ୍ଡୋନେସିଆ କର୍ତ୍ତୃପକ୍ଷ କହିଛନ୍ତି, ଅଗ୍ନିକାଣ୍ଡ ସ୍ଥଳରୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତାହତ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। 20ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି ବୋଲି ସେଠାକାର ସରକାର କହିଛନ୍ତି। କ୍ରିକେଟ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ଭାରତ ନ୍ୟୁଜିଲାଣ୍ଡ ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନର ଖେଳରେ ଷ୍ଟମ୍ପ ଅପସାରଣ ବେଳକୁ ଭାରତ ପ୍ରଥମ ଇନିଂସରେ 4 ୱିକେଟ୍ ହରାଇ 86 ରନ୍ କରିଛି। ଶୁଭମନ ଗିଲ୍ 31 ଏବଂ ରିଷଭ ପନ୍ତ 1 ରନ୍ କରି not out ରହିଛନ୍ତି। ପୂର୍ବରୁ ନ୍ୟୁଜିଲାଣ୍ଡ ଟସ୍ ଜିତି ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 235 ରନ୍ କରିଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 5ଟି ଏବଂ ୱାଶିଂଟନ୍ ସୁନ୍ଦର 4ଟି ୱିକେଟ୍ ହାସଲ କରିଥିଲେ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ଗୁଜରାଟର ପିପ୍ଲାଜଠାରେ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ପ୍ଲାଣ୍ଟର ଉଦ୍ଘାଟନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ତିରାନାଠାରେ ଭାରତ ଏବଂ ଆଲବାନିଆ ମଧ୍ୟରେ ଦ୍ୱିପକ୍ଷୀୟ କଥାବାର୍ତ୍ତା ଅନୁଷ୍ଠିତ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆମେରିକାର ଇଡାହୋଠାରେ ଆସନ୍ତାକାଲି ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ସ୍ୱତନ୍ତ୍ର ସାମରିକ ଅଭ୍ୟାସ ବଜ୍ର ପ୍ରହାରର ହେବ ଆରମ୍ଭ। ଏବଂ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ଅନ୍ତିମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ 4 ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରିଛି ଭାରତ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ। ନମସ୍କାର।